ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ଶୁକ୍ରଙ୍କ ମାଲବ୍ୟ ରାଜଯୋଗ, ଅକ୍ଷୟ ତୃତୀୟାରୁ ୫ ରାଶି ହେବେ ଧନୀ, ମିଳିବ ବଡ଼ ଲାଭ। ଶୁକ୍ର ଏପ୍ରିଲ 19 ରବିବାର ଦିନ ବୃଷ ରାଶିରେ ପ୍ରବେଶ କରିବେ, ଯାହା ଜ୍ୟୋତିଷ ଶାସ୍ତ୍ରରେ ଏକ ଅତ୍ୟନ୍ତ ଶୁଭ ଏବଂ ପ୍ରଭାବଶାଳୀ ଘଟଣା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଗୋଚର ଅକ୍ଷୟ ତୃତୀୟାରେ ଘଟୁଛି, ଯାହା ଏହାର ପ୍ରଭାବକୁ ଆହୁରି ବୃଦ୍ଧି କରୁଛି। ଶୁକ୍ର ନିଜ ରାଶି ବୃଷରେ ପ୍ରବେଶ କରି ମାଲବ୍ୟ ରାଜଯୋଗ ସୃଷ୍ଟି କରିବେ, ଯାହାକୁ ସବୁଠାରୁ ଶକ୍ତିଶାଳୀ ପଞ୍ଚ ମହାପୁରୁଷ ଯୋଗ ମଧ୍ୟରୁ ଅନ୍ୟତମ ବୋଲି ବିବେଚନା କରାଯାଏ। ଏହି ଯୋଗ ସୁଖ, ସମୃଦ୍ଧି, ଧନ ଏବଂ କ୍ୟାରିୟରର ଉନ୍ନତ ପ୍ରଦାନ କରେ ବୋଲି ବିଶ୍ୱାସ ରହିଛି। ମାଲବ୍ୟ ରାଜଯୋଗ କାହିଁକି ସ୍ୱତନ୍ତ୍ର? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଶୁକ୍ର ନିଜ ରାଶି ବୃଷ କିମ୍ବା ତୁଳା ରାଶିରେ ପ୍ରବେଶ କରନ୍ତି କିମ୍ବା ନିଜର ଉଚ୍ଚ ରାଶି ମୀନ ରାଶିରେ ଅବସ୍ଥାନ କରନ୍ତି, ସେତେବେଳେ ମାଲବ୍ୟ ରାଜଯୋଗ ସୃଷ୍ଟି ହୁଏ। ଏହା ବ୍ୟକ୍ତିର ଜୀବନରେ ଧନ, ଆରାମ ଏବଂ ସାମାଜିକ ପ୍ରତିଷ୍ଠା ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ଏହି ସମୟରେ ଶୁକ୍ରଙ୍କ ଗୋଚର ଅକ୍ଷୟ ତୃତୀୟାରେ ଘଟୁଛି, ଯାହା ଏହି ସଂଯୋଗକୁ ଆହୁରି ଶକ୍ତିଶାଳୀ କରିଥାଏ। ତେବେ କେଉଁ ୫ ରାଶିର ଲୋକେ ହେବେ ଧନୀ, ଆସନ୍ତୁ ଜାଣିବା। ମେଷ ରାଶି। ଶୁକ୍ରଙ୍କ ଗୋଚର ଆପଣଙ୍କ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ତଥାପି ଖର୍ଚ୍ଚ ସାମାନ୍ୟ ବୃଦ୍ଧି ହୋଇପାରେ। ଯଦି ଆପଣ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ ରଖନ୍ତି, ତେବେ ଆପଣ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇପାରିବେ। ବୃଷ ରାଶି। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଆପଣଙ୍କ ଆୟ ବୃଦ୍ଧି ପାଇବାର ଆଶା କରାଯାଉଛି। ଯେକୌଣସି ପଦୋନ୍ନତି ଯାହା ପଡ଼ି ରହିଛି, ତା ଏବେ ପ୍ରଦାନ କରାଯାଇପାରେ। ଯଦି ଆପଣ ଏହି ସମୟକୁ ବୁଦ୍ଧିମାନ ଭାବରେ ବ୍ୟବହାର କରନ୍ତି, ତେବେ ଆପଣ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଦେଖିବେ। କନ୍ୟା ରାଶି। ଏହି ଗୋଚର ଆପଣଙ୍କ ପାଇଁ ସୌଭାଗ୍ୟ ଆଣିପାରେ। ଆପଣଙ୍କ ଆୟ ବୃଦ୍ଧି ପାଇଁ ନୂତନ ସୁଯୋଗ ଆସିପାରେ। କୌଣସି ସ୍ଥାନରେ ଅଟକି ରହିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ଅଛି। ପୂର୍ବ ସମସ୍ୟାଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ। ମକର ରାଶି। ଏହି ସମୟ ମକର ରାଶିର ଲୋକଙ୍କୁ ଆର୍ଥିକ ଶକ୍ତି ପ୍ରଦାନ କରିବ। ଆପଣଙ୍କର ଯୋଜନା ସଫଳ ହେବ। ଚାକିରି କରିଥିବା ବ୍ୟକ୍ତିମାନେ କ୍ୟାରିୟରରେ ଉନ୍ନତି ପାଇଁ ସୁଯୋଗ ପାଇବେ, ଯେତେବେଳେ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଲାଭ ସୁଯୋଗ ପାଇପାରନ୍ତି। ସାମଗ୍ରିକ ଭାବରେ ଏହି ସମୟ ପ୍ରଗତିକୁ ସୂଚାଇଥାଏ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଏହି ସମୟରେ ସମ୍ପତ୍ତି ସମ୍ବନ୍ଧୀୟ ଲାଭ ପାଇବାର ସମ୍ଭାବନା ଅଛି। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହୋଇପାରେ ଏବଂ ପରିବାର ସମ୍ବନ୍ଧୀୟ ମାମଲାରେ ବାଧା ମଧ୍ୟ ଦୂର ହେବ। ତଥାପି ଆପଣଙ୍କୁ ଆପଣଙ୍କର ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅବହେଳାରୁ ଦୂରେଇ ରହିବାକୁ ପଡ଼ିବ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯୋଉ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ 4 ଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।